ଶୀତ ଚାରିଆଡ଼େ ପଡ଼ିଗଲାଣି, ସ୍କିନ୍ ସମସ୍ତଙ୍କର ଖରାପ ହେଇଗଲାଣି। କ'ଣ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରୁଛ ଦିଦି? ଆଜି ଦିଦି ସବୁ ସ୍କିନ୍ କେୟାର ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବେ। ସେସବୁ ସ୍କିନ୍ କେୟାର ୟୁଜ୍ କଲା ପରେ ନା ଆପଣଙ୍କର ଫେସ୍ ଏଇ ପୁରା ଗେଣ୍ଡୁ ଫୁଲ ଭଳିଆ ପୁରାପୁରି ଚମକିବ। ନାଇଁ, ଏଇ ଗେଣ୍ଡୁ ଫୁଲ ଭଳିଆ ଚମକିବ। ଏନିୱେଜ୍, let's go. ଆଉ ଆଜି ପ୍ରକୃତି ଭିତରେ ଆମେ ବସିକି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଢ଼େଇବାକୁ ଚେଷ୍ଟା କରିବା। ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥମ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ଆଜି ଏମିତି କିଛି ଗୋଟେ ରିଲ୍ସ ମୋର ଆଖି ସାମ୍ନାକୁ ଆସିଲା। ଚାଲ, ଭଲ କଥା, ମଜାକରେ ହଉ ପଛେ ସମସ୍ତେ ଭଗବାନଙ୍କର ନାଁ ତ ନେଉଛନ୍ତି, ପୁଣି ଗୋଟେ ଦୁଇଟା ନାଁ ନୁହଁ। ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥମ ପ୍ରେମାନନ୍ଦ, ଯା ତିନି ଚାରିଟା ନାଁ ନେଇଯାଉଛନ୍ତି। ତ ସମସ୍ତଙ୍କର ଦିନ ଶୁଭ ହଉ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ କି ୱିଣ୍ଟର ସ୍କିନ୍ କେୟାର ଆଣ। ଆଉ ସ୍ପେଶାଲି ଆପଣମାନେ ଜାଣିବାକୁ ଚାହୁଁଥିଲେ ଯେ ମୁଁ ଯେଉଁ ସବୁ ଅଏଲ୍ ୟୁଜ୍ କରୁଛି, ଯେଉଁ ସବୁ ଫେସ୍ ୱାଶ୍ ବଗେରା ୟୁଜ୍ କରୁଛି, ସେଗୁଡ଼ାକ ସବୁ କେଉଁଠି ମିଳୁଛି। ଆଉ ସବୁଠୁ ବଢ଼ିଆ କଥା ହେଉଛି ଯେ ଏଇଥର ସ୍କିନ୍ କେୟାର ପ୍ରଡ଼କ୍ଟ ନା ବିଲକୁଲ ବି ସ୍ପନ୍ସର ତ ବିଲକୁଲ ବି ନୁହଁ। ଏଇଟା ମୋ ନିଜର ଚଏସ୍, ମୁଁ ନିଜେ ଚଏସ୍ କରିକି ସବୁ ଜିନିଷକୁ ନେଇକି ଆସିଛି। ଆଉ ତାଠୁ ବଡ଼ କଥାଟା ହେଉଛି ଯେ ଏଗୁଡ଼ାକ ସବୁ ହେଉଛି କେମିକାଲ ଫ୍ରି ପ୍ରଡ଼କ୍ଟସ୍। ଏଥିରେ କେମିକାଲ ବିଲକୁଲ ବି ନାହିଁ। ଆପଣମାନେ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଯେଉଁଟା କହନ୍ତି, ସେଇଟା ଚେକ୍ କରିପାରିବେ। ହଁ, ଆପଣ ଟିକେ ଥରଲି ଚେକ୍ କରିବେ। ଆଉ ମୁଁ ଏତେ ଭଲରେ ଚେକ୍ କରିନି। ଆଉ ଆପଣମାନେ ଭାବୁଥିବେ ଏଇସବୁ ପ୍ରଡ଼କ୍ଟର ଲିଙ୍କ୍ ମୋତେ କୁଆଡ଼ୁ ମିଳିଲା, ମୁଁ କେମିତି ଜାଣିଲି ଏସବୁ ଜିନିଷ? କାରଣ ଜିନିଷ ନ କିଣିକିନି ଆଣିଲେ ତାର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ତ ପଢ଼ିପାରିବିନି। ତ ମୋତେ କେମିତି ମିଳିଲା? ଆଉ ଏତେ ଗୁଡ଼ାଏ ପ୍ରଡ଼କ୍ଟ ମିଳୁଛି, ତ ଏତେ ଗୁଡ଼ାଏ ପ୍ରଡ଼କ୍ଟର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ କ'ଣ ଖୋଜି ଖୋଜିକି ମୁଁ ଜିନିଷ ଆଣିଛି ନା? ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ନା ୱିଦାଉଟ୍ କେମିକାଲ ମାନେ ସ୍କିନ୍ କେୟାର ପ୍ରଡ଼କ୍ଟ, ତ କିଛି ଜଣ ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କ ଉପରେ ମୋର ବହୁତ ଭରସା। ସେ ଭିତରୁ ହେଉଛି ଫିଟ୍ୟୁବର ଜଣେ। ଫିଟ୍ୟୁବରଙ୍କର ବି ଗୁଡ଼ାଏ ଭିଡ଼ିଓରେ କିଛିଟା ଜିନିଷ ସ୍ପନ୍ସର୍ଡ ଥାଏ, ବଟ୍ ୟେସ୍, ସେ ପ୍ରାୟତଃ ଭିଡ଼ିଓକୁ ମାନେ ନିଜର ପୁରା ପରୀକ୍ଷା ନିରୀକ୍ଷା କରିକିନି ସେଥିରେ ସେ ନିଜର ମାନେ ପ୍ରଡ଼କ୍ଟ ଗୁଡ଼ାକ ଦେଖାନ୍ତି। ତ ସେଠି ତାଙ୍କର ବହୁତ ଗୁଡ଼ା ଟାଇପ୍ର ଭିଡ଼ିଓଜ୍ ଅଛି, ଯେମିତିକି କେମିକାଲ ଫ୍ରି ସାମ୍ପୁ କେଉଁଟା ୟୁଜ୍ କରିହେବ, ବେଷ୍ଟ ସାମ୍ପୁ କେଉଁଟା, ବେଷ୍ଟ ମଇଶ୍ଚରାଇଜର୍ କେଉଁଟା, ବେଷ୍ଟ ଫେସ୍ ୱାଶ୍ କେଉଁଟା, ଏମିତି ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଆଉ ସେ ଭିତରୁ ମୋତେ ଲାଗିଲା କି ହଁ, ଠିକ୍ ଅଛି, ଚାଲ, ମୋତେ ବି ବେଷ୍ଟ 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 ଜିନିଷ ସବୁ ଲଗେଇବାର ଅଛି ଫେସ୍। ସବୁଠୁ ବଡ଼ କଥା ହେଉଛି ନା କି ସ୍କିନ୍ କେୟାର ଜିନିଷରେ ନା ଆଜିକାଲି ଏତେ ଗୁଡ଼ାଏ ଜିନିଷ ହେଇଗଲାଣି, ମଣିଷ ବି କନଫ୍ୟୁଜ୍ ହେଇଗଲାଣି। ଫାଷ୍ଟ ଅଏଲ୍ କ୍ଲିନଜର୍ କର, ତାପରେ ଫୋମ୍ କ୍ଲିନଜର୍ କର, ତାପରେ କ'ଣ ଟୋନର୍ ଲଗାଅ, ମଇଶ୍ଚରାଇଜର୍ ଲଗାଅ, ଆଉ କ'ଣ ଲଗାନ୍ତି, ସରି, ସିରମ୍ ଲଗାଅ, ତା ଉପରେ କ'ଣ ଲଗାଅ, ସିଟ୍ ମାସ୍କ ଲଗାଅ, ଏଟସେଟ୍ରା ଏଟସେଟ୍ରା। କିଛି ନହେଲେ ସାତ ଆଠଟା ପ୍ରଡ଼କ୍ଟ ଫେସ୍ରେ ଲଗାଯାଏ। It's not bad, it's good. Hyaluronic acid, ଇଏ ସିଏ, ତାପରେ ଏଜ୍ ସହିତ AHA, BHA ଆଉ କ'ଣ କ'ଣ ସବୁ ଆଡ଼୍ ହେଇଯାଉଛି। ଏକରେ ଏତେ complicated skin care routine daily ବେସିସ୍ରେ ଫଲୋ କରିବା ମୋ ପାଇଁ ତ ଟିକେ କଷ୍ଟକର ହେଇଗଲା। ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଘରେ ଅଛନ୍ତି, ମେ ବି ଟାଇମ୍ ଦେଇପାରିବେ, ସେମାନେ ବି ଦେଇପାରିବେନି ବୋଧେ। ମେ ବିଟା ମୁଁ ସେଥିପାଇଁ ଲଗେଇଲି, କାରଣ କମନ୍ ୟାର, ମାନେ କିଏ 15 ମିନିଟ୍ ପୁରା ଏମିତି ଏମିତି ଘଷୁଥିବ ବସିକି ଗାଧେଇକି ଆସିଲା ପରେ? ସମସ୍ତଙ୍କ କାମ ଅଛି, କିଏ ପୂଜା କରିବ, କିଏ ଘରେ ରୋଷେଇବାସ କରିବ, ଏଟସେଟ୍ରା ଏଟସେଟ୍ରା। ତ ସେଥିପାଇଁ ମୋତେ ଦରକାର ଥିଲା ଗୋଟେ ସିମ୍ପଲ୍ ସ୍କିନ୍ କେୟାର ରୁଟିନ୍। ଆଉ ସ୍ପେସିଆଲି ୱିଣ୍ଟର ସିଜନ୍ରେ ମୋର ସ୍କିନ୍ର ପୁରା ବ୍ୟାଣ୍ଡ ବାଜିଯାଏ। ତ ମୁଁ କେଉଁ ବର୍ଷ ସାରା କରେ ନ କରେ, ୱିଣ୍ଟର ଟାଇମ୍ରେ ତ ସ୍କିନ୍ କେୟାର ନିଶ୍ଚିତ ଭାବରେ କରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡେ ରୁଟିନ୍ ଆଉ ନାଇଟ୍ ରୁଟିନ୍, ଦୁଇଟା ଯାକ ଅଲଗା ଅଲଗା। ଆଉ ହଁ, ସବୁଠୁ ବଡ଼ କଥା ହେଉଛି ବେଶୀ ପ୍ରଡ଼କ୍ଟ ଏଥିରେ ଦରକାର ନାହିଁ। ଜମାରୁ ତିନିରୁ ଚାରୋଟି ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି। ଆଉ ସମସ୍ତଙ୍କର ପ୍ରାଇସ୍ ବହୁତ କମ୍, ପ୍ରାୟ ସେଇ 200-300 ଭିତରେ ସମସ୍ତଙ୍କର ପ୍ରାଇସ୍ ଅଛି, ଯେଉଁଟାକି ଏଗେନ୍ ବହୁତ ଭଲ। ସମସ୍ତଙ୍କର ତ ବଜେଟ୍ ମାନେ ଅଧିକା ଥିବ ବୋଲି ମାନେ ନାହିଁ, ବଜେଟ୍ ଟାଇଟ୍ ବି ବହୁତ ଲୋକଙ୍କର ଥାଏ। ତ ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି ବାପା ମାଆଙ୍କ ଉପରେ, ବାହାରେ ହଷ୍ଟେଲରେ ପଢ଼ୁଛନ୍ତି, ସେମାନେ ମଧ୍ୟ ୟାକୁ ୟୁଜ୍ କରିପାରିବେ। So let's go have a look. ତ ସବୁଠୁ ଫାଷ୍ଟ ହେଉଛି ଫେସ୍ ୱାଶ୍। ଫେସ୍ ୱାଶ୍ ମୁଁ ୟୁଜ୍ କରୁଛି ରଷ୍ଟି କାଟ୍ର ୱାଇଲ୍ଡ ରୋଜ୍ ଫେସ୍ ୱାଶ୍। ତ ଏଇ ଫେସ୍ ୱାଶ୍ଟାର ପ୍ରାଇସ୍ ହେଉଛି କେତେ? କାହିଁରେ ପ୍ରାଇସ୍ କୁଆଡ଼େ ଗଲା? ପ୍ରାଇସ୍ 200 ଟଙ୍କା ଓନ୍ଲି। ୟାର ଫ୍ଲେଭର ବି ଅଲଗା ଅଲଗା ଅଛି, କିନ୍ତୁ ମୁଁ ଏଇଟାକୁ ଚୁଜ୍ କଲି ଆଉ it's the best face wash ever. ଚାଲ ଫେସ୍ ୱାଶ୍ କରିବା। ଏମିତି ଖୋଲିବା, ଏମିତି ବାହାର କରିବା। ଏଇଟା କିଛି ଏଇଭଳିଆ, ମାନେ ଆପଣ ଆପଣଙ୍କର ଫିଙ୍ଗର ଟିପ୍ସ ସାହାଯ୍ୟରେ ୟାକୁ ବାହାର କରିବେ। ଏଥିରେ କିଛି ଟ୍ୟୁବ୍ ଫ୍ୟୁବ୍ ସିଷ୍ଟମ୍ ନାହିଁ ନେ, ଯେଉଁଟା ଏଗେନ୍ ବହୁତ ଭଲ। ପୁରା ଡବା ସଫା କରିକି ଆପଣ ୟାକୁ ୟୁଜ୍ କରିପାରିବେ। ବେଶୀ ଲବା ଦରକାର ନାହିଁ, ବାସ୍ ଗୋଟେ ଟିପ୍ସରେ ଯେତିକି ଆସୁଛି ସେତିକି ନେଇଗଲେ ବି ସଫିସିଏଣ୍ଟ। ଏବେ ମୋତେ ପାଣି ଖୋଜିବାକୁ ପଡ଼ିବ। ଚାଲ, ବୋଉଙ୍କର ଲୁଗା କାନି ତଳେ ତଳେ ପଶିକି ଆମେ ପାଣି ପାଖକୁ ଯିବା। ଇଏ ସେଠି ଗୋଟେ ପାଣି ଅଛି। ଆଜି ମୋର ପକ୍କା ବସ୍ ମିସ୍ ହବ ହେଲା। हे प्रभु, हे हरिनाम कृष्ण जगन्नाथ प्रेमानंदी, ये क्या हुआ? ଜଷ୍ଟ ଟିକେ ପ୍ରଡ଼କ୍ଟ ନେଲା ପରେ ଦେଖିପାରୁଥିବ ଫେସ୍ରେ କେତେ ଗୁଡ଼ାଏ ଫୋମ୍ ରେଡ଼ି ହେଇଯାଇଛି। ମାନେ ଏତିକି ଟିକେ ପ୍ରଡ଼କ୍ଟ ସଫିସିଏଣ୍ଟ। ମୁଁ ମାସେ ହେଲାଣି ୟୁଜ୍ କରୁଛି, ତାପରେ ବି ସେ ଡବା ସରୁନି। ଚାଲ ଭାଇ, ମୁହଁ ପୋଛିବା ପାଇଁ ତ ମୁଁ ଟାୱେଲ୍ ଆଣିନି ୟାର ଛାତ ଉପରକୁ। ହେ ପ୍ରଭୁ, ଥଣ୍ଡା ଲାଗିଲା। ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ। ଶୁଖିଗଲା, ଆଉ ଟିକେ ଶୁଖିଯାଉ, ମୁଁ ବହୁତ ଲେଟ୍ ହେଇଗଲିଣି। ଚାଲ, ସେତିକି ସମୟ ଭିତରେ ଆଉ କିଛି ଦେଖାଇ ଦେଉଛି।
ତ ୟାର ଇନଗ୍ରେଡ଼ିଏଣ୍ଟ ଲିଷ୍ଟ କିଛି ଆପଣଙ୍କୁ ଏଇପଟେ ମିଳିଯିବ। ଆମାଜନରେ ସବୁଗୁଡ଼ାକର ପ୍ରାଇସ୍ ଲିଙ୍କ୍ ଅଛି। ମୁଁ ସବୁ କିଛି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଯୋଗାଇଦେବି। ତାପରେ ହେଲା ଡେ ରୁଟିନ୍ରେ ପ୍ରାୟତଃ ଆଉ କ'ଣ ଦରକାର ପଡ଼େ? ଡେ ରୁଟିନ୍ରେ ଦରକାର ପଡ଼େ ମଶ୍ଚରାଇଜର୍ ଟିକେ, କ'ଣ ମାନେ ଯେହେତୁ ଶୀତ ଦିନେ ତ ମଶ୍ଚରାଇଜର୍ ଜରୁରୀ, ସନସ୍କ୍ରିନ୍ ବହୁତ ଜରୁରୀ। ତ ସେଟା ବି ଏଗେନ୍ ଦୁଇଟା ପ୍ରଡ଼କ୍ଟ କିଣିବାକୁ ଇଚ୍ଛା ନଥିଲା, ତ ଦୁଇଟାକୁ ମିଶେଇକି ମୁଁ ଗୋଟେ ପ୍ରଡ଼କ୍ଟ ଆଣିଲି। ଆଉ ଏଇଟା ହେଉଛି ସେଇ ପ୍ରଡ଼କ୍ଟ। ଏଇଟା ହେଉଛି ଜଷ୍ଟ ହର୍ବସ୍ କମ୍ପାନୀର। ଜଷ୍ଟ ହର୍ବସର କମ୍ପାନୀର ବି ଯେତିକି ଯାକ ପ୍ରଡ଼କ୍ଟ ଅଛି, ସବୁ ପ୍ରାୟତଃ ବହୁତ ଭଲ। ଆଉ ଏଇଟା ହେଉଛି ମଶ୍ଚରାଇଜିଂ ପାଇଁ ବି ୟୁଜ୍ ହେବ, ସନସ୍କ୍ରିନ୍ ଜେଲ୍ ଭାବରେ ବି ୟୁଜ୍ ହେବ, ମାନେ 2 ଇନ୍ 1 ଜିନିଷ। ଆଉ ୟାର ପ୍ରାଇସ୍ କେତେରେ ଭାଇ? ଆରେ ଭାଇ, ୟାର ପ୍ରାଇସ୍ ଅଧିକା ଅଛି, 795 ଅଛି। ସରି ସାଙ୍ଗମାନେ, ମୁଁ ଭାବୁଥିଲି ସବୁଗୁଡ଼ା 200 300 ଭିତରେ, ବଟ୍ ୟାର ପ୍ରାଇସ୍ ଟିକେ ଅଧିକା ଅଛି। ବଟ୍ ଗୋଟେ ମଶ୍ଚରାଇଜର୍ ଯଦି ଆପଣ ଭଲ ମଶ୍ଚରାଇଜର୍ଟେ କିଣିବେ ତ 200 300 ପଡ଼ିବ। ସନସ୍କ୍ରିନ୍ଟା ନିଜ ଭିତରେ ହିଁ 600 700 ପଡ଼ିଯାଏ। ତ ସେଇ କ୍ଷେତ୍ରରେ ଏଟାର ପ୍ରାଇସ୍ ଟିକେ କମି ଅଛି। ଏମିତି କିଛି କହିକି ମୁଁ ମୋର ନିଜର କହିଥିବା କଥାଟାକୁ ବାପସ ମୋ ନିଜ ପାଟି ଭିତରେ ପୂରେଇ ଦେଲି। ସାଙ୍ଗମାନେ, ଏଇଟା 795, ଓକେ। ଏବେ ଫିଟ୍ୟୁବର ଭାଇ ତ କହିଥିଲେ ଯେ ଏଥିରେ କୌଣସି ପ୍ରକାର କେମିକାଲ ନାହିଁ, କିନ୍ତୁ ପୁରା ଇନଗ୍ରେଡ଼ିଏଣ୍ଟ ଲିଷ୍ଟ ପଢ଼ି ସାରିଲା ପରେ ଏଠି ମୋତେ କିଛିଟା ଜିନିଷ ଏକ୍ସଟ୍ରା ମିଳିଲା, ଯେମିତି ଜିଙ୍କ ଅକ୍ସାଇଡ୍ ଓ କ'ଣ ଏଇଟା non nano titanium dioxide. I don't know ଏଇଟା ଆପଣଙ୍କର ସ୍କିନ୍କୁ ଖରାପ କରିବ କି ନ କରିବ। ୟା ଭିତରେ ଟିକେ ଗୁଗୁଲ୍ କରିନିଅନ୍ତୁ। ଅଦରୱାଇଜ୍ ଏ ପ୍ରଡ଼କ୍ଟଟା ବହୁତ ଭଲ। ଆଉ ମୁଁ ଏତେ ଗୁଡ଼ାଏ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରିସାରିଛି ଆଉ ଏତେ କେମିକାଲ ୟୁଜ୍ କରିଦେଇଛି ଯେ ମୋତେ ଲାଗୁନି କାହିଁ ୟାର ବେଶୀ କିଛି ଫରକ ମୋ ସ୍କିନ୍ରେ ତ ପଡ଼ିଲା ଭଳିଆ। ଏଗେନ୍ ଏଇଟା ବି ଆପଣଙ୍କୁ ବହୁତ କମ୍ କ୍ୱାଣ୍ଟିଟିରେ ୟୁଜ୍ ହେବ। କମ୍ କ୍ୱାଣ୍ଟିଟିରେ ପୁରା ଫେସ୍ ହେଇଯାଉଛି। ତ ଯଦି ଆପଣ ଦେହ ହାତ ଗୋଡ଼ ଚାରିଆଡ଼େ ବି ଲଗେଇବାକୁ ଚାହୁଁଛନ୍ତି, ସେଥିରେ ବି ଆପଣଙ୍କ ପାଇଁ ଏଇଟା ଗୋଟେ ବୋଟଲ ମାନେ ଦେଢ଼ ମାସ ତ ଚାଲିଯିବ ମୋତେ ଲାଗୁଛି। ସ୍କିନ୍ କେୟାର କେମିତି କରିବା କଥା? ଏମିତି ବସିକି, ଯେଉଁଠି କ୍ୟାମେରାର ଫୋକସ୍ ଟିକେ ଢଙ୍ଗରେ ଆସିବ। ଚାଲ ଠିଆ ହେଇ କରିବା। ଏନିୱେଜ୍, ଏମିତି ଏମିତି ପ୍ରତ୍ୟେକ ଜାଗାରେ ଲଗାନ୍ତୁ। ଚୁଟି କାଢ଼ିଦେବା, ଚୁଟି କାଢ଼ିଦେବାନି, ଗାମୁଛା କାଢ଼ିଦେବା। ମୁଁ କାହା ଭଳିଆ ଦେଖାଯାଉଛି କହିଲ? ସେ ଯେଉଁ ଗୋଟେ ଓଡ଼ିଆ ଗୀତଟା ବାହାରି ନଥିଲା, ମନ ତୋର ରାଜା ଚମଡ଼ାର ବାଜା। ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦୀ, ମୋ ଫେସ୍ଟା କ'ଣ ହେଇଗଲା? କ୍ୟାମେରା ସ୍କ୍ରିନ୍ରେ ଢଙ୍ଗରେ ଦେଖାଯାଉନି। ଉପରକୁ ଆଇନା ମୁଁ ନେଇକି ଆସିନି। ଏନିୱେଜ୍, ଏଟାକୁ ପୁରା ମାନେ ସ୍କିନ୍ରେ ଭଲ ଭାବରେ ମାଲିସ କରିବାକୁ ପଡ଼େ ୟାର। ମୁଁ ମାଲିସ କରିସାରେ, ତାପରେ କଥା ହେବି। ଦେଖ, କିଛି ସମୟ ତାକୁ ସ୍କିନ୍ରେ ଏମିତି ରବ୍ କଲା ପରେ ନା ସେ ସବୁ ଗାୟବ ହେଇଯାଏ। ଏଇଟା ୟାର ସବୁ ବେଷ୍ଟ ଖାସିୟତ ହେଉଛି, ମାନେ ବେଷ୍ଟ ଖାସିୟତ ଗୁଣ, ବେଷ୍ଟ ଗୁଣ ହେଉଛି ଯେ ଏକ ତ ହ୍ୱାଇଟ୍ କାଷ୍ଟ କରେନି, ଦ୍ୱିତୀୟତଃ ବହୁତ ଅଧିକା ଅଏଲି ବି କରେନି ଫେସ୍ଟାକୁ। ତ ଯେତିକି ଦରକାର ସେତିକି ଅଏଲ୍ ଆଡ଼୍ କରେ ନିଜର ସ୍କିନ୍ରେ। ଓକେ, ନେକ୍ସଟ। ତାପରେ ଆଉ କିଛି ନୁହଁ, ମୁଁ ଗୋଟେ ଲିପ୍ ବାମ୍ ୟୁଜ୍ କରେ। ଏଇଟା ହେଉଛି ଜୋଭିସ୍ର ଲିପ୍ ବାମ୍ଟା। ୟାର କୋଉଠି ବି କିଛି ବି ଦେଖାଯାଉନି। କ'ଣ ପ୍ରାଇସ୍ ୟାର ଜଣେଇବି। 200 ଭିତରେ ଏଟାର ପ୍ରାଇସ୍। ଏଟା କିନ୍ତୁ କେମିକାଲ ଫ୍ରି ନୁହଁ। ଏଇଟା ମୁଁ ବାସ୍ ୟୁଜ୍ କରୁଛି କାରଣ ମୋତେ ଭଲ ଲାଗୁଛି। କିଣିଥିଲି, ମୋତେ ଭଲ ଇଫେକ୍ଟ ପଡ଼ିଲା। ଝିଅମାନେ ଲିପ୍ ବାମ୍ରୁ କ'ଣ ଆଶା କରନ୍ତି? ବାସ୍ ଟିକେ ମଶ୍ଚରାଇଜ୍ ଦେଖାଯାଉ ଆଉ ତା ସହିତ ଟିକେ ଟିଣ୍ଟ ଆଡ଼୍ କରୁ, ଟିକେ ଗୋଲାପି ଗୋଲାପି ଦେଖାଯାଉ, ନାଲିଆ ନାଲିଆ ଦେଖାଯାଏ। ଏଇଟା ଯେହେତୁ ଟିକେ ଜଷ୍ଟ ପିଙ୍କନେସ୍ ଆଡ଼୍ କରୁଛି, ସେଥିପାଇଁ ଏଇଟା ଟିକେ ମୋର ଫେଭରେଟ୍ ହେଇଗଲା। ଆଉ କିନ୍ତୁ ମୋ ପାଖରେ ଗୋଟେ ଆପଣମାନଙ୍କ ପାଇଁ ବଢ଼ିଆ ଅପସନ୍ ଅଛି। ଏଇ ଲିପ୍ ବାମ୍ଟା ବହୁତ ଭଲ ଆଉ ଏଇ ଲିପ୍ ବାମ୍ଟା ପୁରା କେମିକାଲ ଫ୍ରି। ଏଇଟା ହେଉଛି ନିଭ୍ର ଲିପ୍ ବାମ୍ଟା। ବିଟ୍ରୁଟ୍ ଆଉ ଜାସ୍ମିନ୍ର ଏଥିରେ ଏକ୍ସଟ୍ରାକ୍ଟ ପଡ଼ିଛି। ଏଇଟା ଲିଟରାଲି ବହୁତ ବଢ଼ିଆ। ଦେଖିପାରୁଥିବ, ଖୋଳି ଖୋଳିକି ତାକୁ ପୁରା କଣା କରିଦେଇଛି ମୁଁ। ୟାକୁ ଯଦି ୟୁଜ୍ କରିବେ ନା, ଆପଣଙ୍କୁ ଲାଗିବ ଯେମିତି କୋକୋନଟ୍ ଅଏଲ୍ ୟୁଜ୍ କରୁଛନ୍ତି। ବଟ୍ ଏଇଟା କୌଣସି ପ୍ରକାର ଟିଣ୍ଟ ଆଡ଼୍ କରେନି ନିଜ ଫେସ୍ରେ। ଏଟାକୁ ମୁଁ ରାତିରେ ୟୁଜ୍ କରେ। ସ୍କିନ୍ କେୟାର ପ୍ରଡ଼କ୍ଟ କହୁଛି ତ ଏଇଟା ବି ଜଣେଇ ଦେଉଛି ଯେ ଗୋଟେ ହର୍ବାଲ୍ ଟୁଥପେଷ୍ଟ ନିଶ୍ଚିତ ଭାବରେ ଘରେ ୟୁଜ୍ କରନ୍ତୁ, ଯେଉଁଟାକି SLS SLESର ଫ୍ରି ହେଇଥିବ, ପାରାବିନ୍ ସଲଫେଟ୍ର ଫ୍ରି ହେଇଥିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ମୁଁ ଏଇଟା ଇସା ଲାଇଫ୍ରୁ ପ୍ରଡ଼କ୍ଟ ୟୁଜ୍ କରୁଛି। ଏଇଟା ମୋତେ ଭଲ ଲାଗୁଛି। ବାମ୍ବୁ ବ୍ରସ୍ ମୁଁ ୟୁଜ୍ କରୁଛି ବ୍ରସ୍ କରିବା ପାଇଁ ଆଉ ତା ସହିତ ବାମ୍ବୁ କମ୍ବରେ ହିଁ ମୁଁ ମୋର ଚୁଟି ହେୟାରକୁ ବ୍ରସ୍ କରେ। ଲୋକମାନେ ତ କୁହନ୍ତି କି କାଠ ପାନିଆରେ ଚୁଟି ଉପୁଡ଼େନି, ଆଉ ମୁଁ ନିଜେ ବି ଏ ଜିନିଷଟା ଫିଲ୍ କଲିଣି କି କାଠ ପାନିଆରେ ଟିକେ କମ୍ ଚୁଟି ଉପୁଡ଼େ। ଯେତେବେଳେ ଚୁଟି ୱାଶ୍ କରାଯିବ ନା, ସେତେବେଳେ କିଛି ତ ଚୁଟି ଉପୁଡ଼ିବ, ତା ପାଇଁ କିଛି କରିହେବନି, ରାଇଟ୍? ଚାଲ, ଆଉ ବେଶୀ କିଛି ଗପର ଗପର ନ କରିକି, ମୋର ବସ୍ ତ ଲେଟ୍ ହେଇସାରିଲାଣି, ମିସ୍ ହେଇସାରିଲାଣି। କ'ଣ କରିବାର ଅଛି ଚାଲ ଦେଖିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 11ଟା। ଆଉ ଆମେମାନେ ଆସିକି କିଛି ଭିଡ଼ିଓ ଫିଡ଼ିଓ ବନେଇଲୁନି, ଖାଲି ଗପ ମାରିଲୁ, ଖାଲି ଇଆଡ଼ୁ ସିଆଡ଼ୁ ଗପ ଗପ ଗପ। ଆଉ ପୁରୀରେ ବାବା ବୋଉ ଯେଉଁ ଯାଇଥିଲେ, ସେ ଖାଲି ଫଟୋ ଭିଡ଼ିଓ ଦେଖେଇଲେ, ମୁଁ ଦେଖିଲି। ଆଉ ଖାଇଲୁ ପିଇଲୁ ଆଉ ମାର୍କେଟ ଯାଇଥିଲୁ। ମାର୍କେଟରୁ ମୋର ଫଳମୂଳ ବହୁତ କିଛି ଜିନିଷ ଆସିବାର ଥିଲା। ଆଉ ଇଏ ହେଉଛନ୍ତି ମୋର ଧର୍ମପତି, ସରି, ଧର୍ମପତ୍ନୀ କହନ୍ତି ନା, ପତି ପରମେଶ୍ୱର। ଇଏ ହେଉଛନ୍ତି ମୋର ପତି ପରମେଶ୍ୱର। ଇଏ ଟୋଟାଲ ମୋର ଭିଡ଼ିଓରେ ଆସୁନାହାନ୍ତି। ଆଉ ଆଜି ଦେଖାଅ ତମ ମୁହଁ, ଦେଖ, ମୁହଁ ଦେଖାଅ, ମୁହଁ ଦେଖାଅ, ଦେଖାଅ ମୁହଁଟା ତମର। ଇଏ ହେଉଛନ୍ତି ମୋର ପତି ପରମେଶ୍ୱର। ତାଙ୍କ ଫେସ୍ ଦେଖନ୍ତୁ, ଚେହେରା ଦେଖନ୍ତୁ ତାଙ୍କର।
ମତେ ନିଦ ଲାଗିଲା।
କାଲିଠୁ ତମେ ମୋର ଟିକେ ବ୍ଲଗ୍ ବନେଇବ 5 ମିନିଟ୍ ଲେଖାଏଁ। କେବେ ମୋର ଭିଡ଼ିଓ ଫିଡ଼ିଓରେ ସାହାଯ୍ୟ କରୁନ। ମୁଁ କେତେ କରିବି ଚାରିଆଡ଼େ, ମୋତେ କେତେ ଦୁଃଖ ଲାଗୁଛି କହିଲୁନି।
ମୁଁ ରୋଷେଇ କରିଦେବି।
ରୋଷେଇ ନାହିଁ, ତମେ ରୋଷେଇ କଲେ ଭିଡ଼ିଓ କରି କରି ରୋଷେଇ କରିବ? କରିବ ଭିଡ଼ିଓ କରି କରି କରିବ?
ହୁଁ।
ହିଁ ହିଁ ହିଁ।
କାଲିଠୁ ମୁଁ ରୋଷେଇ କରିବି। ଘୋଡ଼େଇ ହେଇପଇଲେ ପୁଣି ଥରେ। ତ ଆଜି ମୁଁ କ'ଣ ସେୟାର କରୁଛି କହିଲ? ଆଜି ମୁଁ ସେୟାର କରୁଛି ମୋର skin care routine, winter skin care. Morning routine share କରିଛି, ଏବେ ଇଭିନିଂ ରୁଟିନ୍ ସେୟାର କରିବି। ତମର ସ୍କିନ୍ କେୟାର କ'ଣ, ୱିଣ୍ଟର ସ୍କିନ୍ କେୟାର?
ମୋର ଦରକାର ନାହିଁ।
ତମେ ଫେସ୍ରେ କ'ଣ ଲଗାଉଛ? ସୋରିଷ ତେଲ?
ହୁଁ।
ଆଁ, ଆଉ?
ଆଉ କିଛି ନାହିଁ।
ଆଉ ଓଠରେ?
ଭେସଲିନ୍।
ବେଟର, ଓଠରେ ଭେସଲିନ୍ କୁଆଡ଼େ ପୁରା ଲଗାଉଛନ୍ତି? କାହିଁ ଲଗେଇଛ? କିଛି ତ ଲଗେଇନ।
ମୁଁ ଶୋଇବି ଆଉ।
ଚାଲ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଯେ ନାଇଟ୍ ଟାଇମ୍ରେ ମୁଁ କ'ଣ କ'ଣ ସବୁ ଜିନିଷ ୟୁଜ୍ କରେ। ନାଇଟ୍ ଟାଇମ୍ରେ ସ୍ପେଶାଲି ଯଦି ବଡ଼ି କିଛି ଅଏଲିଂ କରିବାକୁ ଇଚ୍ଛା ଅଛି, ତ ମୁଁ ସୋରିଷ ତେଲକୁ ୟୁଜ୍ କରେ। ବହୁତ ଲୋକମାନେ ସୋରିଷ ତେଲର ସ୍ମେଲ୍କୁ ବହୁତ ଟାଇପ୍ର ଫିଲ୍ କରନ୍ତି, କିନ୍ତୁ ମୋତେ ସେମିତି କିଛି ବି ଫିଲ୍ ହୁଏନି। ମୋତେ ଲାଗେ କି ୱିଣ୍ଟର ସିଜନ୍ରେ ସୋରିଷ ତେଲ is the best best moisturizer ever। ଠିକ୍ ଅଛି। ତା ସହିତ ମୁଁ ଯେମିତି କହିଥିଲି କି ସ୍କିନ୍ କେୟାର ପ୍ରଡ଼କ୍ଟ ମୁଁ ଏଥର ବହୁତ ହି କମ୍, ମିନିମମ୍ ସ୍କିନ୍ କେୟାର ପ୍ରଡ଼କ୍ଟ ରଖିଛି ଆଉ ମିନିମମ୍ ସ୍କିନ୍ କେୟାରର ଷ୍ଟେପ୍ସ ବି ରଖିବାକୁ ଚେଷ୍ଟା କରିଛି। ତ ସେଥିପାଇଁ ନାଇଟ୍ ଟାଇମ୍ରେ ଓନ୍ଲି ଆଣ୍ଡ ଓନ୍ଲି ଦୁଇଟା ହିଁ ଷ୍ଟେପ୍ ୟୁଜ୍ କରୁଛି। ନାଇଁ ନାଇଁ, ତିନିଟା ଷ୍ଟେପ୍। ଚାଲ, ଷ୍ଟେପ୍ ନମ୍ବର 1 ହେଉଛି ଏଗେନ୍ ଫେସ୍ ୱାଶ୍। ଆଉ ଏଇ ଫେସ୍ ୱାଶ୍ଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ୱାଇଲ୍ଡ ରୋଜ୍ ଫେସ୍ ୱାଶ୍, ଯେଉଁଟା ସକାଳେ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲ, ମୁହଁକୁ ଟିକେ ଫେସ୍ ୱାଶ୍ କରିକି ଆସିଯିବା ଆଉ ତାପରେ ନେକ୍ସଟ ସବୁ ଜିନିଷ ଷ୍ଟାର୍ଟ କରିବା। ମୁଁ ଫେସ୍ ୱାଶ୍ କରିକି ଆସୁଛି। ୟା ପରେ ନିଜ ଫେସ୍କୁ ଆମେ ଗୋଟେ କଟନ୍ ଟାୱେଲରେ ପୋଛିବା। ତାପରେ ଆମେ ଫେସ୍ରେ ଲଗାଇବା ଗୋଟେ ଅଏଲ୍। ଆଉ ଏ ଅଏଲ୍ର ନାଁ କ'ଣ, ଆପଣମାନେ ନିଜେ ପଢ଼ି ନିଅନ୍ତୁ। ଲିଙ୍କ୍ ମୁଁ ସବୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ସେଠୁ କିଣିପାରିବେ। ତ ପାଖାପାଖି ଅଧା ତେଲ ମୋର ସରିଗଲାଣି ଆଉ ଏଇଟା କିଛି ନହେଲେ ଦେଢ଼ ମାସରୁ ଅଧିକା ଯାଉଛି। ଏବେ ୟାକୁ ଆମେ ଆମ ଫେସ୍ରେ ଲଗେଇବା। ଲିପ୍ ବାମ୍ ଲଗେଇ ଦେଉଛୁ ସେପୁରା।
ଛେନାଟା ନିଦ ହବ ମତେ ଏବେ।
ଲିପ୍ ବାମ୍ ଲଗେଇଲେ ନିଦ ହବନି? ପୁଣି ଦେଖ, ମୁହଁଟା କେମିତି କରୁଛନ୍ତି ଘୁଷୁରୀ ଭଳିଆ ଏମିତି କରି। ହଁ,
ତୁ ତ ନିଜେ ଘୁଷୁରୀ ଭଳିଆ କରୁ।
ମୁଁ ଘୁଷୁରୀ ଭଳିଆ କରେନି ହେଲା, ମୁଁ ପେଙ୍ଗୁଇନ୍ ଭଳିଆ କରେ। ରାତିରେ ମୁଁ ଯେଉଁ ଲିପ୍ ବାମ୍ ଲଗାଏ, ସେ ଖାଲି ଓଠରେ ନୁହଁ, ଓଠ ଉପର ସାଇଡ଼ କଣ ଅନୁକୋଣ ଚାରିଆଡ଼େ ଲଗେଇଦିଏ। ୟେସ୍, ହେଇଗଲା। So simple, so quick, so easy, just looking like a wow, just looking like a wow। ଆପଣମାନେ ଭାବିବେ ସ୍କ୍ରବ୍ କ'ଣ, ସ୍କ୍ରବ୍ କରୁନି କି ଇଏ କରୁନି କି। ସତ କହିବାକୁ ଗଲେ ଆଜିକୁ କେତେ ମାସ ହେଲାଣି, 3-4 ମାସ ହେଲାଣି ମୁଁ ସ୍କ୍ରବିଂ ଫ୍ରବିଂ କିଛି ବି କରୁନି। ଆପଣମାନେ ଭାବୁଥିବେ ଫେସ୍ ମାସ୍କ ଲଗାଉନି କି। ଆଜିକୁ 3-4 ମାସ ହେବ ମୁଁ ଫେସ୍ ମାସ୍କ, ଫେସ୍ ପ୍ୟାକ୍ କିଛି ଲଗାଉନି। ଯେତେବେଳେ କି ମୁଁ ଏସବୁ ଜିନିଷ ଫଲୋ କରୁଥିଲି ଗୋଟେ ଟାଇମ୍ରେ କଣ୍ଟିନ୍ୟୁଅସଲି। ଏବେ ମୋତେ ସେସବୁ ଜିନିଷ ପାଇଁ କାହିଁକି ଜାଣି ସମୟ ହେଉନି। ତ ମୋର ଏଇ ଯେଉଁ ସ୍କିନ୍ କେୟାର ମୁଁ ଦେଖେଇଲି, ଯେଉଁ ଷ୍ଟେପ୍ ଗୁଡ଼ା ଦେଖେଇଲି, ଏଗୁଡ଼ାକ ମୋର ଜେନୁଇନ୍ ସ୍କିନ୍ କେୟାର ଷ୍ଟେପ୍ସ। ମାନେ ଏଗୁଡ଼ାକ ମୁଁ ଆଟ୍ ଏନି କଷ୍ଟ କରୁଛି, ଡେଲି କରୁଛି। ଆପଣମାନେ ଭାବିବେ ଯେ ଏଇସବୁ ପ୍ରଡ଼କ୍ଟରେ ଏକ୍ସଟ୍ରା କ'ଣ ଅଛି। ଫାର୍ଷ୍ଟ ତ ଜିନିଷ ହେଉଛି କି ଏଥିରେ କେମିକାଲ ନାହିଁ ନା, ଯେମିତି ଆଗରୁ କହିସାରିଛି। ସେକେଣ୍ଡ ହେଉଛି ଏଇଟା ଆକ୍ଚୁଆଲି ତୁମ ଫେସ୍କୁ କିଛି ବି କରେନି। ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଯେହେତୁ ଏଥିରେ କେମିକାଲ ନାହିଁ, ଏଇଟା ଆକ୍ଚୁଆଲି ତୁମ ଫେସ୍କୁ କିଛି ବି କରେନି, ଆଜ୍ it is ରହିବାକୁ ଦିଏ। ତ ଇଏ କେତେ କ'ଣ କାମ କରୁଛି, କେତେ କ'ଣ ଗ୍ଲୋ ଆଡ଼୍ କରୁଛି ନା, ୟାକୁ ଆପଣ ମାସେ 15 ଦିନ ୟୁଜ୍ କଲା ପରେ ହିଁ ଫିଲ୍ କରିପାରିବେ, ହଠାତ୍ କି ତ ଫିଲ୍ କରିପାରିବେନି। ସ୍ପେଶାଲି ଏଇ ଅଏଲ୍ଟା ଲଗାଇଲା ପରେ ଫେସ୍ରେ ଗୋଟେ ଗ୍ଲୋ ଆସେ, କିନ୍ତୁ ଧୀରେ ଧୀରେ। ଏମିତି ଆପଣ ଯେମିତି ନର୍ମାଲ୍ ସିରମ୍ ଲଗେଇଦେଲେ ଯେମିତି ପୁରା ତାଉ ତାଉ କିନି ଟିକେ ମାନେ ପୁରା ଚକଚକ ଦେଖାଯାଏ, ସେମିତି ବି ହୁଏନି। ସୋ ପ୍ରଡ଼କ୍ଟ ଗୁଡ଼ା ବହୁତ ଭଲ, ଆପଣମାନେ ୟୁଜ୍ କରନ୍ତୁ। ଏଇଟା ମୋର ଜେନୁଇନ୍ ମାନେ ରିଭ୍ୟୁ ଏଇଟା ଗୋଟେ। ଏଗୁଡ଼ାକୁ କିଛି ନହେଲେ ମୁଁ ମାସେ ପରେ ୟୁଜ୍ କରୁଛି। ଯେଉଁମାନେ ମୋର ସବସ୍କ୍ରାଇବର, ଡେଲି ମୋତେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ ମାସେ ହେଲାଣି ମୁଁ ଏଗୁଡ଼ା ୟୁଜ୍ କରୁଛି ବୋଲି, କାରଣ ତାଙ୍କମାନଙ୍କୁ ମୁଁ ବହୁତ ଥର ମୋ ବ୍ଲଗ୍ରେ ଏସବୁ ପ୍ରଡ଼କ୍ଟ ଦେଖେଇଛି ଯେ ମୁଁ ଏଇଟା ୟୁଜ୍ କରୁଛି, ଏଇଟା ୟୁଜ୍ କରୁଛି, ଏଇଟା ୟୁଜ୍ କରୁଛି ବୋଲି। ତ ଯଦି ଏଇଗୁଡ଼ାକ ମୋର ଥାଆନ୍ତା, ପ୍ରମୋସନାଲ୍ ଥାଆନ୍ତା, ତାହେଲେ ବି ମୁଁ ଜଣେଇ ଦେଇଥାନ୍ତି ପ୍ରମୋସନାଲ୍ ବୋଲି। ଆଉ ଯଦି ପ୍ରମୋସନାଲ୍ ଥାଆନ୍ତା, ତାହେଲେ ଗୋଟେ କମ୍ପାନୀରୁ ସବୁ ଯାକ ଥାନ୍ତା, ରାଇଟ୍? ଏଇଟା ଆପଣମାନେ ଦେଖିପାରୁଥିବେ, ଆମର ସବୁ ଅଲଗା ଅଲଗା କମ୍ପାନୀର। ଏନିୱେଜ୍, ଚାଲ, ଆଉ ଗୋଟେ ସବୁଠୁ ବହୁତ ହି ଭଲ ଜିନିଷ ଯେଉଁଟା ମୁଁ ମୋର ନିଜ ଲାଇଫ୍ରେ ଆଡ଼୍ କରିଛି, ସେଇଟା ହେଉଛି ଶୀତ ଦିନେ ବହୁତ ଅଧିକା ପାଣି ପିଇବା। ଶୀତ ଦିନେ ସ୍ପେଶାଲି ଲୋକମାନେ ବହୁତ କମ୍ ପାଣି ପିଅନ୍ତି, ତାଙ୍କୁ ଶୋଷ ବହୁତ କମ୍ ଲାଗେ। କିନ୍ତୁ ମୋ ମତରେ 2.5 ଲିଟର ପାଣି ପିଇବା ତ ନିହାତି ଜରୁରୀ। ଆଉ ସକାଳ ପାଇଁ ମୁଁ ସବୁବେଳେ ଗୋଟେ କପର ବୋଟଲରେ ରୂପାର କଏନ୍ ପୂରେଇକି ଏଥିରେ ପାଣି ଭର୍ତ୍ତି କରିକି ରଖେ। ଏଇଟା ମୁଁ ସକାଳେ ପିଏ। ଆଉ ରାତି ଭିତରେ ମୁଁ ଏଗେନ୍ ଦେଖିପାରୁଥିବେ, ଗୋଟେ ୱାଟର ବୋଟଲ ପୁରା ଖତମ କରିଦିଏ। ଏଇଟା 1 ଲିଟର ପାଣି ବୋଟଲର। ତ ଏମିତିଆ ସେମ୍ ବୋଟଲ ମୁଁ ମୋର ଅଫିସରେ ରଖିଛି। ଅଫିସରେ ଥିବା ଭିତରେ ସକାଳ 8ରୁ ନେଇକି ସନ୍ଧ୍ୟା 5:30 ଭିତରେ ମୁଁ 2 ଥର ପାଣି ବୋଟଲକୁ ଭର୍ତ୍ତି କରେ। ବେଳେବେଳେ 2 ଥର ଫୁଲ୍ ଫୁଲ୍ ପାଣି ବୋଟଲ ପିଇଦିଏ। ବେଳେବେଳେ ଏମିତି ହୁଏ କି ଏମିତି ଗ୍ଲାସେ ପିଇ ବି ନଥାଏ। ତ ଆଟଲିଷ୍ଟ ମୁଁ ତ ସେଇଠି 1.5 ଲିଟର ପାଣି ତ ପିଇ ହିଁ ଦିଏ। ତାପରେ ଘରକୁ ଆସିଲା ପରେ 1 ଲିଟର ପାଣି ଶୋଇବା ଭିତରେ ତ ପିଇ ହିଁ ଦିଏ। ଆଉ ମୁଁ ସବୁବେଳେ ସକାଳୁ ଉଠିଲା ବେଳକୁ ନା କିଛି ନହେଲେ 2 ଗ୍ଲାସ୍ ପାଣି ପିଏ, ତାପରେ ଅଫିସ୍ ଯାଏ। ସକାଳୁ ଉଠୁ ଉଠୁ ଏଥିରୁ ଗୋଟେ ଗ୍ଲାସ୍ ପାଣି ପିଇଲି, ତାପରେ ଆଉ ଗୋଟେ ଗ୍ଲାସ୍, ମାନେ ଅଫିସ୍ ଯିବା ଭିତରେ ମୁଁ 2 ଗ୍ଲାସ୍ ପାଣି ନିଶ୍ଚିତ ଭାବରେ ପିଇକି ଯାଏ। ସୋ ସେଥିରୁ ଆପଣମାନେ ଜାଣିପାରୁଥିବେ ଯେ ମୁଁ ୱାଟର ଇନଟେକ୍ ବହୁତ ମାତ୍ରାରେ ବଢ଼ିଯାଇଛି। ଆଗରୁ ମୁଁ ଏତେ ପାଣି ବିଲକୁଲ ବି ପିଇ ପାରୁନଥିଲି। ରିସେଣ୍ଟ ଯେଉଁ ମୋର ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ ହେଲା, ସେଠି ମୁଁ ପାଣି ପିଇବା ମୋର ମାନେ ଅଭ୍ୟାସରେ ଗୋଟେ ପରିଣତ କଲି। ତ ଏଇଟା ମୁଁ ଜଣେଇବି ଆପଣମାନଙ୍କୁ କି ଆପଣମାନେ ବି ଏଇଟା କରନ୍ତୁ। ବାକି ଇନଫ୍ଲୁଏନ୍ସର ମାନଙ୍କ ଭଳିଆ ମୋର ସ୍କିନ୍ କେୟାର ପ୍ରଡ଼କ୍ଟ ଗୁଡ଼ାକରେ ଆପଣମାନଙ୍କୁ ମୁଁ ସିଟ୍ ମାସ୍କ ଦେଖେଇନି, ଫେସ୍ ପ୍ୟାକ୍ ଦେଖେଇନି। ଏସବୁ ଜିନିଷ ଏଥିପାଇଁ ଦେଖେଇନି, କାରଣ ମୋର ସବସ୍କ୍ରାଇବର ମାନେ ଜାଣିଛନ୍ତି ଯେ ମୁଁ ମାସକୁ ଥରେ ତ ଯେମିତି ହେଲେ ଫେସିଆଲ୍ କରେ। ଆଉ ଏବେ ମୁଁ ଗୋଲ୍ଡ ଫେସିଆଲ୍ କରୁଛି ଲୋଟସ୍ର, ଆଉ ସେଇଟା ମୁଁ ପାର୍ଲରରେ ଯାଇକି କରେ। ମାସକୁ ଗୋଟେ ଥର ମୁଁ ଫେସିଆଲ୍ କରିଦିଏ, ତ ସେଠି ମୋର ସ୍କ୍ରବ୍ ଫ୍ରବ୍ ଯାହା ହେବା କଥା ହୁଏ। ଆଉ ମୁଁ ଘରେ ଆସିକି ସ୍କ୍ରବ୍ କରିବାକୁ ସମୟ ପାଏନି। ସିଟ୍ ମାସ୍କ ମୋ ପାଖରେ ଚାରିଟା କି ପାଞ୍ଚଟା କିଣା ହେଇକିନି 400-500 ଟଙ୍କାର ପଡ଼ିଛି, କାରଣ ଗୋଟେ ଗୋଟେ ସିଟ୍ ମାସ୍କର ଦାମ ତ 100 ଟଙ୍କା ଭଳିଆ ପଡ଼ିଛି। ଆଜିକୁ ବର୍ଷେ ହେଲାଣି ପଡ଼ିଛି, ୟୁଜ୍ କରିବାକୁ ମନ ହେଉନି, ମୁଁ ତାକୁ ୟୁଜ୍ ବି କରୁନି। ତ ଯେହେତୁ ମୁଁ ତାକୁ ୟୁଜ୍ କରୁନି, କ'ଣ ଆଉ ଜଣେଇବି? ସେଟା ତ ମୋର ଡେଲି ବେସିସ୍ର ସ୍କିନ୍ କେୟାର ନୁହଁ ନା। ଆଜି ମୁଁ ଯେଉଁ ସ୍କିନ୍ କେୟାର ସବୁ ଦେଖିଲି, ଏଇଟା ମୋର ଡେଲି ବେସିସ୍ର ସ୍କିନ୍ କେୟାର, ଆଉ କିଛି ନାହିଁ। ଚାଲ, ବାବା ବୋଉ ଆମର ଶୋଇଲେଣି, ତଥାପି ମୁଁ ଦେଖୁଛି ଯଦି ସେ ମାନେ ଚେଇଁଥିବେ, ତାହେଲେ ଆପଣମାନଙ୍କୁ ଆଟଲିଷ୍ଟ ବାଏ କହିବେ। ବାବା ବୋଉ ଶୋଇସାରିଲେଣି? ମୋ ଭିଡ଼ିଓରେ ବାଏ କହିଦିଅ, ମୋ ଭିଡ଼ିଓରେ ବାଏ କହିଦିଅ।
ବାଇ କହିଦିଅ।
ହଁ, ଶୋଇପଡ଼ିଲେ କ'ଣ? ମୋ ଭିଡ଼ିଓରେ ବାଏ କହିଦିଅ ବାବା ତ।
ବାଏ।
କାଲି ଦେଖାହବ।
କାଲି।
ଆମେ ଭିଡ଼ିଓ ଫିଡ଼ିଓ ବନଉନୁ, ଆଉ ବନେଇବୁ, ଆଉ କାଲିଠୁ ବନେଇବା ଢଙ୍ଗରେ ଆଉ।
ହଁ, ବାଏ।
ଗୋଟେ ବୋଉ ଶୋଇପଡ଼ିଛନ୍ତି, ହସୁଛନ୍ତି ହେଲା। ବାବା ବହୁତ କ୍ୟୁଟଲି ବାଏ କହିଲେ, କ୍ୟୁଟ୍, ବହୁତ କ୍ୟୁଟଲି କଲେ। ଆଉ ଇଏ ଏତେ ରିଉଡ୍ ପର୍ସନ୍। ଗୁଡ୍ ନାଇଟ୍ ସାଙ୍ଗମାନେ, ଦେଖା ହବ କାଲି। କାଲି ଭିଡ଼ିଓରେ ଦେଖା ହବ, ଆଉ ଆଜି ଭିଡ଼ିଓ ଫିଡ଼ିଓ ବନେଇ ହେବନି। ବାଏ।